ସୁନ୍ଦରଗଡ଼ ଜିଲ୍ଲାର ରିଜର୍ଭ ଫରେଷ୍ଟ ଭିତରେ ବେଆଇନ କୋଇଲା ଖଣି ଠାବ ଲିଙ୍କରେ ଝାରସୁଗୁଡ଼ାରେ ଆରମ୍ଭ ହୋଇଛି ଖୋଳତାଡ଼। ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ ଶିଳ୍ପାନୁଷ୍ଠାନ ଓ କୋଲ୍ ୱାସେରୀରେ କୋଇଲା ଷ୍ଟକ୍ ତଦନ୍ତ ପାଇଁ ଗଠନ ହୋଇଛି ୪ ଜଣିଆ କମିଟି। ଜିଲ୍ଲା ଖଣି ଅଧିକାରୀ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ, ସ୍ଥାନୀୟ ଥାନା ଅଧିକାରୀ ଓ ସ୍ଥାନୀୟ ତହସିଲଦାର ତଦନ୍ତ ଆରମ୍ଭ କରିଛନ୍ତି। ଆଜି ବେଲପାହାଡ଼ ଛୁଆଲିବେର୍ନା ସ୍ଥିତ ALPS Mining Services Private Limited coal ୱାସେରୀକୁ ପହଞ୍ଚି କୋଇଲା ଷ୍ଟକ୍ ୟାର୍ଡ ଯାଞ୍ଚ କରିଛନ୍ତି। ଏ କୋଲ୍ ୱାସେରୀ କେଉଁଠାରୁ କେତେ କୋଇଲା ଆମଦାନୀ କରିଛି, କେଉଁଠିକୁ ରପ୍ତାନୀ କରୁଛି ଏବଂ ବର୍ତ୍ତମାନ କେତେ ଷ୍ଟକ୍ ଉପଲବ୍ଧ ଅଛି ତାର ଯାଞ୍ଚ କରାଯାଉଛି। ଏହା ସହିତ ବନ୍ଦବାଲ ସ୍ଥିତ ବନ୍ଦ ପଡ଼ିଥିବା ଗ୍ଲୋବାଲ କୋଲ୍ ୱାସେରୀରେ ପହଞ୍ଚିଛି ତଦନ୍ତକାରୀ ଟିମ୍। ଏଠାରେ ମଧ୍ୟ ଷ୍ଟକ୍ ଯାଞ୍ଚ ସହିତ ଆମଦାନୀ ରପ୍ତାନୀର ଯାଞ୍ଚ କରାଯାଉଛି।
ଆମର ଏଠି କୋଲସରୀ ଗୁଡ଼ାକୁ ଅର୍ଡ଼ର ହେଇଛି ତଦନ୍ତ କରିବା ପାଇଁ, ଆଉ ଛୋଟ ଛୋଟ ପାୱାର ପ୍ଲାଣ୍ଟ ଗୁଡ଼ାକୁ ମଧ୍ୟ ଅର୍ଡ଼ର ହେଇଛି। ଆମେ ଗତକାଲି ଆଲ୍ପସ୍ ମାଇନିଂକୁ ଯାଇଥିଲୁ, ଆଜି ଆର୍ଲି ମର୍ଣ୍ଣିଂ ଆର୍ଥ ମିନେରାଲ୍ସକୁ ଗଲୁ, ତାପରେ ଏଠି ଗ୍ଲୋବାଲକୁ ଆସିଛୁ। ଅଧିକାରୀ ଅଛନ୍ତି ଏଠି, ମାଇନିଂ ଅଫିସର ଅଛନ୍ତି, ଦେନ୍ IIC ଅଛନ୍ତି, ଲୋକାଲ IIC ଅଛନ୍ତି, ତହସିଲଦାର ଅଛନ୍ତି, କନସର୍ନ ତହସିଲଦାର, ଆଉ ମୁଁ ଅଛି ରିଜନାଲ ଅଫିସର।